ଗୁରୁବାର କାଳୀପୂଜା, ସେଥିପାଇଁ କଟକରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଦଶହରା ଭଳି କରୋନା କଟକଣା ମଧ୍ୟରେ ପାଳିତ ହେବ ଦୀପାବଳି ଓ କାଳୀପୂଜା। ଏସବୁକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଦଶହରା ଭଳି କଟକଣାରେ ନିରାଡମ୍ବର ଭାବେ ପାଳିତ ହେବ ଦୀପାବଳି ଓ କାଳୀପୂଜା। ସେଥିପାଇଁ କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସହରର 70ଟି ମଣ୍ଡପରେ ଏଥର ପୂଜା ପାଇବେ ମା କାଳୀ। ପୂଜା ଗାଇଡଲାଇନ୍ ଅନୁଯାୟୀ ସୀମିତ ସଂଖ୍ୟକ ସଦସ୍ୟ ପୂଜା ମଣ୍ଡପରେ ଉପସ୍ଥିତ ରହିବେ। ସେପଟେ ସହରର କାଳୀ ମନ୍ଦିରଗୁଡ଼ିକରେ ବିଶେଷ ବ୍ୟବସ୍ଥା କରାଯାଇଛି। କାଳିଆବୁଦା, ଖାନନଗର, ଚହଟା କାଳୀ ମନ୍ଦିରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଗୁରୁବାର ମଧ୍ୟରାତ୍ରିରୁ ମାଙ୍କୁ ଆବାହନ କରାଯିବ।
ବର୍ତ୍ତମାନ ମାଆଙ୍କର ଯାହା ସରକାର SOP କରିଥିଲେ କୋଭିଡ଼ ଗାଇଡ଼ଲାଇନ୍ ମାନି 4 ଫୁଟରେ ମୂର୍ତ୍ତି ଆମେ କାର୍ଯ୍ୟକ୍ରମ ସରିଛି, ଖାଲି ମାଆଙ୍କର ସାଜସଜ୍ଜା ବାକି ରହିଛି। ଆଜି ଏବଂ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ମାଆଙ୍କର ସାଜସଜ୍ଜା ଆଭୂଷଣ ସହିତ ପରିପୂର୍ଣ୍ଣ ହେବେ। ଗୁରୁବାର ଦିନ ମାଆଙ୍କ 4 ତାରିଖ ରାତି 11:05ରେ ଆମର ମାଆଙ୍କ ମୂର୍ତ୍ତି ପୂଜା ପାଇବେ, ମୃଣ୍ମୟୀ ମୂର୍ତ୍ତି, ଏବଂ ଭୋରୁ ଭୋରୁ 5ଟା କେତେରେ ପ୍ରାୟ ସରିବ କାଳୀ ପୂଜା।
ଗୋଟିଏ ଦିନ ପୂଜା ପାଆନ୍ତି ମା। ଆଉ ପ୍ରଥମ ଦିନ ସକାଳୁ ଘଟ ସ୍ଥାପନ ଆଉ ଭୋରୁ ଭୋରୁ ପୂଜା ସରେ। ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି। ଆମ ପିଲାମାନେ ବି ଭଲ ଭାବରେ ତାଙ୍କୁ ଶୃଙ୍ଖଳିତ ସହିତ ଦର୍ଶନ କରେଇକିରି ପଠାନ୍ତି ପିଲାମାନଙ୍କୁ। ହଁ, ଶ୍ରଦ୍ଧାଳୁଙ୍କ ମନ ଦୁଃଖ ଅଛି, ଠାକୁରାଣୀଙ୍କର ଦର୍ଶନ କରିବେ କି ନ କରିବେ ସେଥିଲାଗି।
ଦୀପାବଳି ଓ କାଳୀପୂଜା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେହିଭଳି 17ଟି ସ୍ଥାନରେ ଆଉଟପୋଷ୍ଟ କରାଯାଇଛି। ଏହାସହ ବାଇକ୍ ପାଟ୍ରୋଲିଂ ସହ ସ୍ପେଶାଲ ପାଟ୍ରୋଲିଂ ମଧ୍ୟ କରାଯିବ। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ ରାତି 8ଟାରୁ ରାତି 10ଟା ପର୍ଯ୍ୟନ୍ତ କେବଳ ବାଣ ଫୁଟି ପାରିବ। ଯଦି କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗିବ। ହଁ, ତା ସହିତ ଅଫିସର ଲାଗିବ, ମାନେ ହୋମଗାର୍ଡସ୍ ଅଫିସର୍ସ, ଆମର ଜିଲ୍ଲାର ଯେତେ ଫୋର୍ସ ଅଛି ସମସ୍ତେ ଲାଗିବ।
ସାର୍, ହେଡ୍ ପୋଷ୍ଟ ବି ହେବ ତ ବୋଧେ?
ହଁ, 15ଟି ଜାଗାରେ ହବ, 15 17 ଜାଗାରେ ହବ। ସବୁ ରହିବ, ବାଇକ୍ ପେଟ୍ରୋଲିଂ, ସ୍ପେଶାଲ ମୋବାଇଲ ରହିବେ, ଗାଡ଼ି ପେଟ୍ରୋଲିଂ ରହିବ, ସବୁ କିଛି ରହିବ।
କରୋନା ପାଇଁ ଭାଇଚାରାର ସହର କଟକରେ ଫିକା ପଡ଼ିଛି ସବୁ ପର୍ବପର୍ବାଣୀ। ଦଶହରା ଭଳି ଦୀପାବଳି ଓ କାଳୀପୂଜା ମଧ୍ୟ ନିରାଡମ୍ବର ଭାବେ ପାଳନ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।